Hello students, welcome to NM Education. ଆଜିର ଏହି ଭିଡ଼ିଓରେ ତୁମ ସିକ୍ସଥ କ୍ଲାସ୍ MIL ବୁକ୍ର ଫାର୍ଷ୍ଟ ଚାପ୍ଟର ବର୍ଷା ପଏମ୍କୁ ଆବୃତ୍ତି କରିବା ଏବଂ ଆଲୋଚନା କରିବା। ପ୍ରଥମେ କବିତାଟିକୁ ଆବୃତ୍ତି କରିନେବା, ତାପରେ ଆଲୋଚନା କରିବା।
ଏହି କବିତାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ।
ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରସି। ପୃଥିବୀର ବିତେୟ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବୋରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି, ଗର୍ଜନ୍ତି ଆବୋରିଣ ପାଣି। ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ, ଯେସନେ ତୋଷ ହୁଅନ୍ତି ମନେ। ପିଲାମାନେ, ଏବେ ତ କବିତାଟିକୁ ଆବୃତ୍ତି କରିନେଲେ, ତାପରେ ଆଲୋଚନା କରିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଅର୍ଥାତ୍ ଏହିପରି ଭାବରେ
ଗ୍ରୀଷ୍ମ ଋତୁ ବା ଗ୍ରୀଷ୍ମକାଳ ଗଲା।
ଏବଂ ଗ୍ରୀଷ୍ମ ଋତୁ ଗଲା ପରେ ବର୍ଷା ଋତୁ ପ୍ରବେଶ କଲା। ନେକ୍ସଟ ପଦ, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ପିଲାମାନେ ଦେଖ, ବର୍ଷା ଋତୁ ହେଉଛି ସମସ୍ତ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ। ଏହି ସମୟରେ ସାରା ପୃଥିବୀ ପୃଷ୍ଠରେ ଶସ୍ୟ ସମ୍ପଦରେ ଭରପୁର ହୋଇ ରହିଥାଏ। ନେକ୍ସଟ ପଦ, ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ପିଲାମାନେ, ଏହି ଋତୁରେ ମେଘମାନେ ଆକାଶରେ ମିଳିତ ହୋଇ ଘଡ଼ଘଡ଼ି ବିଜୁଳି ଶବ୍ଦ କରି ତା ସାଙ୍ଗରେ ବର୍ଷା ହୋଇଥାଏ। ନେକ୍ସଟ ପଦ, ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଅର୍ଥାତ୍ ପୃଥିବୀର ଦୁଃଖକୁ ଚାହିଁ ବର୍ଷା ପୃଥିବୀକୁ ଜଳ ଛାଡ଼ିଥାଏ। ନେକ୍ସଟ ପଦ, ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ।
ତାପରେ କ'ଣ ହେଲା ପିଲାମାନେ ଦେଖ, ଯେତେବେଳେ ଅତ୍ୟଧିକ ମାତ୍ରାରେ ମେଘ ଶବ୍ଦ କରିଥାଏ, ସେହି ସମୟରେ ମେଘମାଳା ବର୍ଷାଟି ହୋଇଥାଏ। ନେକ୍ସଟ ପଦ, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ତାହେଲେ ପିଲାମାନେ ଦେଖ, ଜଳ ହେଉଛି ସମସ୍ତ ପ୍ରାଣୀମାନଙ୍କର ଜୀବନର ଏକମାତ୍ର ଉପାଦେୟ। ତେଣୁ ଖୁସି ମନରେ ବର୍ଷାଟି ହୋଇଥାଏ। ନେକ୍ସଟ, ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଅର୍ଥାତ୍ ପୃଥିବୀ ଅଷ୍ଟମାସ ଧରି ବା 8 ମାସ ଧରି ସୂର୍ଯ୍ୟଙ୍କର ପ୍ରଖର କିରଣରେ ଉତ୍ତପ୍ତ ହୋଇଥିଲା। ନେକ୍ସଟ ପଦ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତାହେଲେ ପିଲାମାନେ ଦେଖ, ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି? ବର୍ଷା ତାହା ଦେଖି ଜଳ ବର୍ଷା କରିଥାଏ। ପୃଥିବୀ ମଧ୍ୟ ଏହି ଫଳରେ ତପସ୍ୟାରେ ମଗ୍ନ ଥିଲେ। ତପସ୍ୟାର ଫଳସ୍ୱରୂପ ବର୍ଷା ଜଳକୁ ମଧ୍ୟ ପୃଥିବୀ ଉପଭୋଗ କରିଥାଏ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ। ଖଦ୍ୟୋତ ମାନେ ଜୁଲୁଜୁଲିଆ ପୋକ। ତାହେଲେ ପିଲାମାନେ ଦେଖ, ଜୁଲୁଜୁଲିଆ ପୋକ ସେ ରାତ୍ରିରେ କ'ଣ କରିଥାଏ ନା, ଏହି ସମୟରେ ସମଗ୍ର ପରିବେଶରେ ମହା ଆନନ୍ଦରେ
ବିଚରଣ କରିଥାଏ।
ନେକ୍ସଟ ପଦ, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି।
ମଣ୍ଡୁକ ମାନେ ବେଙ୍ଗ ମେଘର ଶବ୍ଦ ଶୁଣି ପାଣିରେ ଥାଇ ଗର୍ଜନ କରିଥାନ୍ତି।
ନେକ୍ସଟ ପଦ, ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ତାପରେ ପିଲାମାନେ କ'ଣ ହେଇଛି ନା, ନଦୀ ଗୁଡ଼ାକ ଜଳରେ ପରିପୂର୍ଣ୍ଣ ହୋଇ ଲହରୀ ସୃଷ୍ଟି କରିଥାଏ। ନେକ୍ସଟ ପଦ, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ପିଲାମାନେ ଦେଖ, ନାନା ପ୍ରକାରେ ମାନେ ବିଭିନ୍ନ ପ୍ରକାରେ, ବିଭିନ୍ନ ବର୍ଷା ପ୍ରକାରରେ ବର୍ଷା ଦ୍ୱାରା ଚାରିଦିଗରେ ଜଳରାଶି ପରିପୂର୍ଣ୍ଣ ହୋଇ ପୃଥିବୀ ଅତି ସୁନ୍ଦର ଦିଶୁଥାଏ। ନେକ୍ସଟ ପଦ, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଅର୍ଥାତ୍ ଏହି ସମୟରେ ଛତୁ ଗୁଡ଼ିକ ଛତା ହୋଇ ପୃଥିବୀରେ ରାଜା ପରି ଦେଖାଯାଏ। ଲାଷ୍ଟ ପଦ, ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ତାହେଲେ ପିଲାମାନେ, ଏଠାରେ କବି କ'ଣ କହିଛନ୍ତି ନା, ମୟୂରମାନେ ପାହାଡ଼ ଉପରେ ଥାଇ ସେମାନେ ମେଘକୁ ଦେଖି ଖୁସି ମନରେ ନୃତ୍ୟ କରିଥାନ୍ତି। ଯେମିତି ଅତିଥିକୁ ଦେଖି ଲୋକମାନେ ଖୁସି ହୋଇଥାନ୍ତି, ସେହିପରି ମୟୂରମାନେ ପାହାଡ଼ର ଶିଖରରେ ଥାଇ ମେଘକୁ ଚାହିଁ ନୃତ୍ୟ କରିଥାନ୍ତି ଏବଂ ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି। ତ ପିଲାମାନେ, ଆଶା କରୁଛି ପଦ୍ୟଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଗୋଟିଏ ଲାଇକ୍ କରିଦିଅ। ଧନ୍ୟବାଦ।